ଧୀରେ ଧୀରେ ଲୋପ ପାଇବାକୁ ବସିଛି ପାରମ୍ପରିକ ବ୍ୟବହୃତ ସାମଗ୍ରୀର ଚାହିଦା। ନା ଗାଁ ଦାଣ୍ଡରେ ଗଡ଼ୁଛି ଶଗଡ଼, ନା ଶୁଭୁଛି ଢିଙ୍କିର ଧୁମଧୁମ ଶବ୍ଦ। କେନ୍ଦରା, ଧୁଡ଼ୁକି ଆଉ ଦାସକାଠିଆର ସ୍ୱର ବି ଶୁଣିବାକୁ ମିଳୁନାହିଁ। ଏସବୁ ସ୍ମୃତିକୁ ସାଉଁଟି ଜନମାନସରେ ଜାଗ୍ରତ କରି ରଖିବାର ପ୍ରୟାସ ଚଳାଇଛନ୍ତି କଟକର ଜଣେ ଅବସରପ୍ରାପ୍ତ ଆସୋସିଏଟ୍ ପ୍ରଫେସର। ବିଭିନ୍ନ ବର୍ଜ୍ୟବସ୍ତୁରେ ତିଆରି କରୁଛନ୍ତି ବିଭିନ୍ନ ପୁରାତନ ବ୍ୟବହୃତ ସାମଗ୍ରୀ। କଟକ ସହର ମଧୁପାଟଣାର ଡକ୍ଟର ଅଜୟ କୁମାର ମିଶ୍ର ଜଣେ ଅବସରପ୍ରାପ୍ତ ଓଡ଼ିଆ ସାହିତ୍ୟ ବିଭାଗର ସହକାରୀ ପ୍ରଫେସର। ସେ ଏକାଧାରରେ ଜଣେ ଲେଖକ, ସାହିତ୍ୟିକ, ଗବେଷକ ଓ ଜଗନ୍ନାଥ ସଂସ୍କୃତିର ପ୍ରବଚକ ମଧ୍ୟ। ତଥାପି ପରିଣତ ବୟସରେ ଥକି ଯାଇନାହାନ୍ତି ସେ। ବିଭିନ୍ନ ବର୍ଜ୍ୟବସ୍ତୁରେ ଶଗଡ଼, କେନ୍ଦରା, ଦାସକାଠିଆ, ଧୁଡ଼ୁକି, କଠଉ, ସବାରି ଆଦି ପୁରାତନ ପାରମ୍ପରିକ ଦ୍ରବ୍ୟ ନିର୍ମାଣ କରୁଛନ୍ତି। ଜନମାନସରେ ଉଜାଗର ରଖିବାର ପ୍ରୟାସ ଆଜି ତାଙ୍କୁ ଚର୍ଚ୍ଚାକୁ ଆଣିଛି। ଦେଖନ୍ତୁ ନାଗରାଜ ନ୍ୟୁଜ୍ର ଏହି ଦୃଶ୍ୟକୁ। ଡକ୍ଟର ଅଜୟ ମିଶ୍ରଙ୍କ ଅଭିନବ ପ୍ରୟାସ ପାଇଁ ତାଙ୍କୁ ସଲାମ କରୁଛୁ ଆମ ନାଗରାଜ ନ୍ୟୁଜ୍ ପରିବାର ତରଫରୁ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।